ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଢ଼ିବା ପିଲାମାନେ ମେଣ୍ଟାଲ ଏବିଲିଟି ବା ମାନସିକ ଦକ୍ଷତାର ପାର୍ଟ ନମ୍ବର 4ର ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ଚାଲ ଦେଖିବା ଆମେ। 23 ନମ୍ବର ତକ ସାରିଥିଲା ପିଲାମାନେ ପ୍ରଥମ 3 ନମ୍ବର ପାର୍ଟରେ। ଏବେ 24ରୁ ମୁଁ ଷ୍ଟାର୍ଟ କରୁଛି। 24 ନମ୍ବରରୁ। 24 ନମ୍ବର କହିଛି ପିଲାମାନେ, ଆକୃତିକୁ ଦେଖ। ଆକୃତିକୁ ଆମେ ଯଦି ଲକ୍ଷ୍ୟ କଲେ ଆମେ ଦେଖିବା ଯେ ବାମ ପଟ ଓ ଡାହାଣ ପଟ କ'ଣ ବୋଲେ, ବାମ ପଟ ଓ ଡାହାଣ ପଟ ଦେଖ। ବାମ ପଟ ଆଉ ଡାହାଣ ପଟରେ କ'ଣ ଅଛି? ହେଲା, ବାମ ପଟ ଓ ଡାହାଣ ପଟରେ କ'ଣ ଅଛି? ତ୍ରିଭୁଜରେ କ'ଣ ଅଛି? ଫେଲ୍ ଚିହ୍ନ ଅଛି ବା ଇଣ୍ଟୁ ଚିହ୍ନ ଅଛି, ହେଲା। ଓ ତଳ ଉପରେ କ'ଣ ଅଛି? ତ୍ରିଭୁଜର ତଳ ଉପରେ ଅଛି ଦୁଇଟି ବୃତ୍ତ ଅଛି। ସେମିତି କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର ଡି ହିଁ ତୁମର ଉତ୍ତର। ଅପସନ୍ ଡିରେ ସେମିତି ଅଛି, ହେଲା। ଚାଲ 25 ନମ୍ବର। 25 ନମ୍ବରର ଦେଖିବା ଯଦି ଆମେ ଦେଖିବା ଯେ ଏହା ଉତ୍ତର ଆକୃତି ସି ସମାନ ଅଟେ। ଆକୃତି କ'ଣ ସି ସହିତ ସମାନ ଅଛି। ଦେଖ, ସି ତ ସମାନ, ସି ସହିତ ସମାନ ଅଟେ, ହେଲା। ଚାଲ ନେକ୍ସଟ ନମ୍ବର 26। ନମ୍ବର 26ର ଆମେ ଦେଖିବା ଯଦି ଏହା ପାଞ୍ଚଟି ଅର୍ଦ୍ଧବୃତ୍ତ, ଏହା କ'ଣ ପାଞ୍ଚଟି ଅର୍ଦ୍ଧବୃତ୍ତ ଓ ପାଞ୍ଚଟି ରେଖାଖଣ୍ଡକୁ ନେଇ ଗଠିତ ଏବଂ ଭିତର ବୃତ୍ତକୁ ସ୍ପର୍ଶ କରୁନାହିଁ। କ'ଣ ଭିତର ବୃତ୍ତକୁ ସ୍ପର୍ଶ କରୁନାହିଁ, ଯାହା କେବଳ ଉତ୍ତର ଆକୃତି କୋଣରେ ବିରେ ହିଁ ଅଛି। ଅପସନ୍ ନମ୍ବର ବି ହେବ କି ପିଲାମାନେ? ଦେଖ, ଭଲସେ ଦେଖ। 1, 2, 3, 4, 5, ସେମିତି ଲାଗୁଛି। ଅପସନ୍ ନମ୍ବର ତୁମର ବି ହେବ, ହେଲା। ଅପସନ୍ ନମ୍ବର ବି ତୁମର ଉତ୍ତର। ନମ୍ବର 27। ନମ୍ବର 27 କହିଲା ପିଲାମାନେ, ଯଦି ଆମେ ଦେଖିବା ତାର ଉତ୍ତର ହେବ ଏକ ଅଷ୍ଟଭୁଜ ମଧ୍ୟରେ କେତେ ବୋଲେ ଅଷ୍ଟଭୁଜ 1, 2, 3, 4, 5, 6, ହେଲା। ଅଷ୍ଟଭୁଜ ନୁହେଁ ପିଲାମାନେ, ଏଇଟା ଷଷ୍ଠଭୁଜ ଅଛି, ହେଲା। ଯଦି ଦେଖିବା ଆମେ କେଉଁ ଚିତ୍ରରେ ଅଛି ଏମିତି ଏ ଅଷ୍ଟଭୁଜ ନା ପିଲାମାନେ, ସେମିତି ଉତ୍ତର ଆକୃତି ଅଛି। ଅତଏବ ଉତ୍ତର ଆକୃତି ସମସ୍ୟା ଏ ହେବ। ତୁମର ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେବ ତୁମର ଉତ୍ତର, ସଠିକ୍ ଉତ୍ତର। ଚલો ନମ୍ବର 28 ନମ୍ବର ଦେଖିବା। 28 ନମ୍ବର ସମସ୍ୟା ଆକୃତିକୁ ଆମେ ଯଦି ଦେଖିବା କ'ଣ ପିଲାମାନେ, ତ୍ରିଭୁଜ ଦୁଇଟି ଲାଗି ଲାଗି ଅଛନ୍ତି। ତାପରେ ଆୟତ ଚିତ୍ର ମଝିରେ କ'ଣ ଅଛି? ଇଣ୍ଟୁ ଚିହ୍ନ ଅଛି। ଆଉ ତାପରେ କେବଳ ଆକୃତି ଡିରେ ହିଁ ସେମିତି ଅଛି। ଆକୃତି ଡି କ୍ଲିଅର ଆସୁନି ପୁଣି ହେଲା ପିଲାମାନେ। ଆକୃତି ଡି ହିଁ ତୁମର ସଠିକ୍ ଉତ୍ତର ହେବ, ହେଲା। ନମ୍ବର 29, ଯଦି ଆମେ ଚିତ୍ରକୁ ଲକ୍ଷ୍ୟ କରିବା ଯେ ବୃତ୍ତ ହେଲା ଓ ରମ୍ବସ୍ ପରସ୍ପର ବିପରୀତ ପାର୍ଶ୍ୱରେ ଅଛନ୍ତି। ବୃତ୍ତ ଓ ରମ୍ବସ୍ ଦେଖ ପିଲାମାନେ, ବିପରୀତ ପାର୍ଶ୍ୱରେ ଅଛନ୍ତି ବୃତ୍ତ ଆଉ ରମ୍ବସ୍, ହେଲା। କିନ୍ତୁ ତ୍ରିଭୁଜ ଓ ବର୍ଗଚିତ୍ର ପରସ୍ପର ବିପରୀତ ପାର୍ଶ୍ୱରେ, ତ୍ରିଭୁଜ ଓ ବର୍ଗଚିତ୍ର ମଧ୍ୟ ବିପରୀତ ପାର୍ଶ୍ୱରେ ଅଛନ୍ତି, ହେଲା। ସେମିତି କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର ସିରେ ହିଁ ତୁମର ସେମିତି ଅଛି। ଏଇଟା କ୍ଲିଅର ଆସୁନି ପିଲାମାନେ। ଅପସନ୍ ନମ୍ବର ସି ହେବ ତୁମର ଉତ୍ତର। ନମ୍ବର 30। ନମ୍ବର 30ର ଯଦି ଆମେ ଦେଖିବା ଆକୃତି ଚିତ୍ର ଲକ୍ଷ୍ୟ କଲେ ତ୍ରିଭୁଜର ବାହାର ପଟେ କ'ଣ ଅଛି ପିଲାମାନେ? ତ୍ରିଭୁଜର ବାହାର ପଟେ ଥିବା ରେଖା ଓ ଭିତରେ ଥିବା ବକ୍ରରେଖା ଉତ୍ତର ଆକୃତି ବି ସହ ସମାନ ହେଉଛି। ବି ସହ ସମାନ ହେଉଛି କି ନାହିଁ? ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର। ନମ୍ବର 31। ନମ୍ବର 31 ହେଉଛି ସମସ୍ୟା ଆକୃତି ଆମେ ଯଦି ଲକ୍ଷ୍ୟ କଲେ ଦେଖିବା ଯେ ତ୍ରିଭୁଜର ଭୂମିରୁ ଅଙ୍କିତ ରେଖାଖଣ୍ଡ ଓ ବୃତ୍ତର ବ୍ୟାସ ଏକ ସରଳ ରେଖାରେ ଅଛନ୍ତି, ଯାହା କେବଳ ଉତ୍ତର ଆକୃତି କ'ଣ ପିଲାମାନେ ସିରେ ଅଛି। ସି ହିଁ ତୁମର ସଠିକ୍ ଉତ୍ତର ହେବ। ଚାଲ ଅପସନ୍ ନମ୍ବର 32 ଦେଖିବା। ଯଦି ଆମେ 32 ନମ୍ବର ଦେଖିବା ହେଲେ ସମସ୍ୟା ଆକୃତି ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏହାର ସମସ୍ତ ଅଂଶ ଉତ୍ତର ଆକୃତି ବିରେ ହିଁ ସହିତ ସମାନ ଅଛି, ହେଲା। ଅତଏବ ସମସ୍ୟା ଆକୃତି ବିଟି ହିଁ ତୁମର ସଠିକ୍ ଉତ୍ତର ହେବ, ହେଲା।
ଅପସନ୍ ନମ୍ବର ବି। ଚାଲ, ଅପସନ୍ ନମ୍ବର 33କୁ ଯିବା। ଅପସନ୍ ନମ୍ବର 33 ଯଦି ଆମେ ଦେଖିବା ପିଲାମାନେ, ଅପସନ୍ ନମ୍ବର 33 କହିଛି, ସାମାନ୍ତରିକ ଚିତ୍ର ଦେଇଛି, ଚିତ୍ର ମଧ୍ୟରେ ଥିବା ରେଖାଖଣ୍ଡ ଗୁଡ଼ିକ ଉତ୍ତର ଆକୃତି ବି ସମାନ ଅଟନ୍ତି। ଆକୃତି ବିରେ କ'ଣ ସମାନ ଅଟନ୍ତି, ସେଥିପାଇଁ ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର ହେବ। ଚାଲ, ଅପସନ୍ ନମ୍ବର 34 ଆଡ଼କୁ ଯିବା। ନମ୍ବର 34 ଯଦି ଆମେ ଦେଖିବା, ଏହାର ମଧ୍ୟଭାଗରେ ଥିବା ରମ୍ବସ୍, ମଧ୍ୟଭାଗରେ ଗୋଟିଏ ରମ୍ବସ୍ ଅଛି ପିଲାମାନେ, ଏଇଠି ଗୋଟିଏ ରମ୍ବସ୍ ଅଛି, ଦେଖ, ଏଇଠି ଗୋଟିଏ ରମ୍ବସ୍ ଅଛି। ହେଲା, ଆକୃତି କେବଳ ଉତ୍ତର ଆକୃତି ଏରେ ହିଁ ଅଛି, ଉତ୍ତର ଆକୃତି ଏରେ ହିଁ ଅଛି, ସେଥିପାଇଁ ଉତ୍ତର ଆକୃତି ଏ ହେଇଯିବ ତୁମର ସଠିକ୍ ଉତ୍ତର। ନମ୍ବର 35 ଯଦି ଆମେ ନମ୍ବର 35 ଦେଖିବା, ସମସ୍ୟା ଆକୃତିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏଥିରେ ଥିବା ତ୍ରିଭୁଜର ଆକୃତି ଓ ତ୍ରିଭୁଜର ଲାଗିଥିବା ଚତୁର୍ଭୁଜର ଆକୃତି କେବଳ ଉତ୍ତର ଆକୃତି ଡିରେ ହିଁ ମିଳିପାରିବ। ଅପସନ୍ ନମ୍ବର ଡି ତୁମର ଉତ୍ତର ହେବ। ନମ୍ବର 36 ଦେଖିବା ପିଲାମାନେ। ନମ୍ବର 36କୁ ଦେଖିବା ଯେ ସମସ୍ୟା ଆକୃତି ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏଥିରେ ଥିବା, ହେଲା, ଏଇଟା ଦେଖ ପିଲାମାନେ, ଏଇ ଆକୃତିକୁ ଦେଖ ତୁମେ ପ୍ରଥମେ, ଏଇ ଆକୃତି କେଉଁଠି ମ୍ୟାଚ୍ କରୁଛି ପିଲାମାନେ? ହେଲା, ଦେଖ ପିଲାମାନେ, ତ୍ରିଭୁଜ ଓ ବୃତ୍ତ ହେଉଛି ବିପରୀତ ପାର୍ଶ୍ୱରେ ଅଛନ୍ତି ଓ ଚତୁର୍ଭୁଜ ଓ ଇଣ୍ଟୁ ବିପରୀତ ପାର୍ଶ୍ୱରେ ଅଛନ୍ତି। ସବୁ ସେମ୍ ଅଛି ସେମିତି ହେଲା, କିନ୍ତୁ ତାର ଚିହ୍ନ ଗୁଡ଼ିକ ଅଲଗା ଅଛି। ଅପସନ୍ ନମ୍ବର ସି ହିଁ, ଅପସନ୍ ନମ୍ବର ଡି ହିଁ ତୁମର ଉତ୍ତର ହେବ। ଅପସନ୍ ନମ୍ବର ଡି ଦେଖ, ଅପସନ୍ ନମ୍ବର ଡିରେ ମ୍ୟାଚ୍ କରୁଛି କି? ନମ୍ବର 37 ଦେଖ ପିଲାମାନେ। ନମ୍ବର 37 ସମସ୍ୟା ଆକୃତି ଆମେ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏଥିରେ ଥିବା କ'ଣ ପିଲାମାନେ, ଆୟତଚିତ୍ର ଏବଂ ଉପର ତଳ ଆୟତଚିତ୍ର ମଧ୍ୟରେ ଅଙ୍କିତ ରେଖାଖଣ୍ଡ କେବଳ ଉତ୍ତର ଆକୃତି ସିରେ ହିଁ ଅଛି। ଉତ୍ତର ଆକୃତି କ'ଣ ଅପସନ୍ ନମ୍ବର ସିରେ ହିଁ ଅଛି, ସେଥିପାଇଁ ଅପସନ୍ ନମ୍ବର ସି ତୁମର ଉତ୍ତର ହେଇଯିବ 37ର। ଚାଲ, ନମ୍ବର 38। ନମ୍ବର 38କୁ ଦେଖିବା ଯଦି ଆମେ ପିଲାମାନେ, ତ୍ରିଭୁଜ ମଧ୍ୟରେ ଏକ ଛାୟାଙ୍କିତ ବୃତ୍ତ ଅଛି। ତ୍ରିଭୁଜ ମଧ୍ୟରେ ଏକ ଛାୟାଙ୍କିତ ବୃତ୍ତ ଅଛି। ହେଲା, ଛାୟାଙ୍କିତ ବୃତ୍ତ ଅଛି। ତ୍ରିଭୁଜର ଦୁଇଟି ବାହୁର ଅଙ୍କିତ ଦୁଇଟି ରେଖାଖଣ୍ଡ ଚତୁର୍ଭୁଜ ବାହୁକୁ ସ୍ପର୍ଶ କରୁଛନ୍ତି। ହେଲା, ଆକୃତି ଉତ୍ତର ଆକୃତି ସିରେ ହିଁ ସେମିତି ଅଛି। ଆକୃତି ସିରେ ହିଁ ତୁମର ଉତ୍ତରଟି ହେବ। ଆକୃତି ସି ନମ୍ବର ଉତ୍ତର ହେବ ତୁମର। ଅପସନ୍ ନମ୍ବର 38ର ସି ହେଇଯିବ ତୁମର ଉତ୍ତର। ଚାଲ, 39 ନମ୍ବର ଦେଖିବା ଯଦି ଆମେ, ଏଥିରେ ଅଙ୍କିତ ସମଘନଟି ଉତ୍ତର ଆକୃତି ଏ ସହ ମେଳ ଖାଉଛି। ଉତ୍ତର ଆକୃତି ଏ ସହିତ ମେଳ ଖାଉଛି ସମଘନ। ହେଲା, ଚାଲ, ନମ୍ବର 40 ଆଡ଼େ ଯିବା। ଯଦି ଦେଖିବା ଆମେ ଆକୃତି ଚିତ୍ରକୁ ଦେଖିବା, ଏହା ଉତ୍ତର ଆକୃତି ଡି ସହିତ ମ୍ୟାଚ୍ ଖାଉଛି, ସେଥିପାଇଁ ତମ ଅପସନ୍ ନମ୍ବର 40ର ଡି ହେଇଯିବ ତୁମର ଉତ୍ତର। ନମ୍ବର 41। ନମ୍ବର 41କୁ ଦେଖିବା ଯଦି ପିଲାମାନେ, ତିନୋଟି ସମାନ୍ତର ରେଖାଖଣ୍ଡ ମଧ୍ୟରେ ଦେଖ ପିଲାମାନେ, ତିନୋଟି ସମାନ୍ତର ରେଖାଖଣ୍ଡ ମଧ୍ୟରେ ହେଲା କ'ଣ କରିଛି, ମଝିରେ ଥିବା ରେଖାଖଣ୍ଡ ବାମ ପଟେ ଏକ ବର୍ଗଚିତ୍ର ସଂଯୁକ୍ତ ଅଛି। ବାମ ପଟେ ଗୋଟିଏ କ'ଣ ଅଛି ପିଲାମାନେ? ଦେଖ, ବାମ ପଟେ କ'ଣ ଗୋଟେ ଅଛି? ବର୍ଗଚିତ୍ର ସଂଯୁକ୍ତ ହୋଇଅଛି। ତାର ଡାହାଣ ପଟେ କିଛି ନାହିଁ। ଡାହାଣ ପଟେ କ'ଣ ଅଛି? କିଛି ନାହିଁ ନା, ଡାହାଣ ପଟେ କିଛି ନାହିଁ। ହେଲା, ଯାହାର ଉତ୍ତର ଆକୃତି ବିରେ ଅଛି। ଆକୃତି ବିରେ କ'ଣ ଅଛି? ସେମ୍ ଅଛି। ଦେଖ, ଆକୃତି ବିରେ ତୁମର ସେମ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଉତ୍ତର। ହେଲା, ଚାଲ, 42 ନମ୍ବର ଦେଖିବା ପିଲାମାନେ। 42 ନମ୍ବର ଯଦି ଦେଖିବା ଆମେ, ଦେଖ ମାନେ ତ୍ରିଭୁଜ ମଧ୍ୟରେ, ହେଲା, ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅଛି ଓ ତ୍ରିଭୁଜର ଶୀର୍ଷ ବିନ୍ଦୁରେ ଦୁଇଟି ତୀର ଚିହ୍ନ ଅଛି। ଶୀର୍ଷ ବିନ୍ଦୁରେ କ'ଣ କରିଛି? ଦୁଇଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ଦୁଇଟି ତୀର ବୃତ୍ତକୁ ଆଡ଼କୁ ଅଛି। ତ୍ରିଭୁଜର ଉପର ଅଂଶରେ ଏକ ଛୋଟ ଛାୟାଙ୍କିତ ବୃତ୍ତ ବି ଅଛି। ହେଲା, ଯାହା କେବଳ ଉତ୍ତର ଆକୃତି ଆମର ସିରେ ହିଁ ଅଛି। ଅପସନ୍ ନମ୍ବର ସି ତୁମର ସଠିକ୍ ଉତ୍ତର ହେବ। ନମ୍ବର 43, ସମସ୍ୟା ଆକୃତିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଦୁଇଟି ଷଡ଼ଭୁଜର ବିପରୀତ ବାହୁଦ୍ୱୟ ଭିତର ଅଂଶ ଛାୟାଙ୍କିତ ହୋଇଛି। ହେଲା, କ'ଣ କିଛି ଷଡ଼ଭୁଜ ଅଛି ପିଲାମାନେ, ଛଅଟି ବାହୁକୁ ଷଡ଼ଭୁଜ କୁହାଯାଏ। ଷଡ଼ଭୁଜର ଛାୟାଙ୍କିତ ହୋଇଛି। ଏହାର କେନ୍ଦ୍ରରେ ଏକ ଛୋଟ ଛାୟାଙ୍କିତ ବୃତ୍ତ ଅଛି, ଛୋଟ କେନ୍ଦ୍ର। ହେଲା, ଯାହା କେବଳ ଅପସନ୍ ନମ୍ବର ବିରେ ହିଁ ଅଛି ତୁମର।
ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର ହେବ। ନମ୍ବର 44। ନମ୍ବର 44ର ଦେଖିବା ଯଦି ଆମେ ପିଲାମାନେ, ବାହାର ଆକୃତି ଦେଖ ଏବଂ ଆକୃତି ମଧ୍ୟରେ ଥିବା ଆୟତଚିତ୍ର ମଧ୍ୟରେ ଏକ ଛୋଟ ବୃତ୍ତ ଅଛି। ହେଲା, ଦେଖ ପିଲାମାନେ, ବାହାର ଆକୃତି ଏବଂ ଆକୃତି ମଧ୍ୟରେ ଥିବା ଆୟତଚିତ୍ର ମଧ୍ୟରେ ଏକ ଛୋଟ ବୃତ୍ତ ଅଛି, ଯାହା କେବଳ କାଣା ଉତ୍ତର ଆକୃତି ଏରେ ହିଁ ଅଛି। ଅପସନ୍ ନମ୍ବର ଏ ତୁମର ସଠିକ୍ ଉତ୍ତର ହେବ। ଚାଲ, ନମ୍ବର 45। 45 ନମ୍ବରର ଉତ୍ତର ଦେଖିବେ ଯଦି ଆମେ, ସମସ୍ୟା ଆକୃତିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଛୋଟ ତ୍ରିଭୁଜର ଶୀର୍ଷରୁ ବାହାରିଥିବା ତୀର ଚିହ୍ନ। ଦେଖାଗଲା ନା, ଛୋଟ ଶୀର୍ଷ ବିନ୍ଦୁରୁ ଯଦି ବାହାରିଛି ଗୋଟିଏ ତୀର ଚିହ୍ନ ଓ ବଡ଼ ତ୍ରିଭୁଜର ଡାହାଣ ପଟେ ଦେଖମା ଯଦି, ବଡ଼ ତ୍ରିଭୁଜର ଡାହାଣ ପଟେ କୋଣ ଦିଗକୁ ଅଛି। କାଣା କୋଣ ଦିଗକୁ ଅଛି? ହେଲା, ଡାହାଣ ପଟର କୋଣ ଦିଗକୁ ଅଛି ତୀର ଚିହ୍ନ, ଯାହା କେବଳ ଉତ୍ତର ଆକୃତି ବିରେ ହିଁ ମ୍ୟାଚ୍ ଖାଉଛି। ସେଥିପାଇଁ ଅପସନ୍ ନମ୍ବର ବି ହେବ ତୁମର ସଠିକ୍ ଉତ୍ତର। ନମ୍ବର 46। ନମ୍ବର 46କୁ ଦେଖିବା ଯଦି ଆମେ, ସମସ୍ୟା ଆକୃତିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଆଖି ଦୁଇଟି ଉପରେ ଅଛି, ଆଖି, ସରି ପିଲାମାନେ, ଆଖି ଦୁଇଟି ଉପରେ ଏକ ଛାୟାଙ୍କିତ ବୃତ୍ତ ଅଛି। ହେଲା, ଯାହା କେବଳ ଆମର ଆକୃତି ବିରେ ହିଁ ଅଛି। ଚାଲ, ଆକୃତି ବି ହିଁ ତୁମର ସଠିକ୍ ଉତ୍ତର ହେବ। ନମ୍ବର 47। ନମ୍ବର 47 କହିଛି ପିଲାମାନେ, ଯଦି ଆମେ ସମସ୍ୟା ଆକୃତିକୁ ଲକ୍ଷ୍ୟ କଲେ ଦେଖିବା ଯେ ତିନୋଟି ସମାନ୍ତର ରେଖା ମଧ୍ୟରେ ମଝିରେ ଥିବା ରେଖାଖଣ୍ଡ ଦୁଇଟି ବୃତ୍ତକୁ ସଂଯୋଗ କରୁଛି। କ'ଣ? ରେଖାଖଣ୍ଡ ଦୁଇଟି ଦେଖ ପିଲାମାନେ, ସମାନ୍ତର ରେଖା ମଧ୍ୟରେ ମଝିରେ ଥିବା ରେଖାଖଣ୍ଡ ଦୁଇଟି କ'ଣ ବୃତ୍ତକୁ ସଂଯୋଗ କରୁଛି। କ'ଣ କରୁଛି? ବୃତ୍ତକୁ ସଂଯୋଗ କରୁଛି। ହେଲା, ଦେଖ, ସଂଯୋଗ କରୁଛି। ହେଲା, ଏ ଦୁଇଟା ବୃତ୍ତକୁ ଦେଖ, ପ୍ରଥମେ ରେଖାଙ୍କିତ ଏ ଦୁଇଟା ବୃତ୍ତ ସଂଯୋଗ କରୁଛି। ହେଲା, ଯଦି ଆମେ ଦେଖିବା ଯାହା କେବଳ ଉତ୍ତର ଆକୃତି ଡିରେ ହିଁ ସମ୍ଭବ ଅଛି। ହେଲା, ଆକୃତି ଡିରେ ହିଁ ତୁମର ଉତ୍ତର ହେବ। ଆକୃତି ଡି ତୁମର ସଠିକ୍ ଉତ୍ତର ହେବ। ନମ୍ବର 48କୁ ଦେଖିବା ଯଦି, ତାର ସମସ୍ୟା ଆକୃତି ଆମେ ଲକ୍ଷ୍ୟ କଲେ ଆମେ ଦେଖିବା ଯେ କଟାଯାଇଥିବା ଅଂଶରେ ଆୟତଚିତ୍ର ମଧ୍ୟରେ ଗୋଟିଏ କ'ଣ ଅଛି ପିଲାମାନେ? ଇଣ୍ଟୁ ଚିହ୍ନ ବା ଫେଲ୍ ଚିହ୍ନ ଅଛି। ତାପରେ ଟ୍ରାପିଜିୟମ୍ ମଧ୍ୟରେ ବୃତ୍ତ ଚିହ୍ନ ଅଛି, ଯାହା କେବଳ ଉତ୍ତର ଆକୃତି ସିରେ ହିଁ ଉପଲବ୍ଧ ଅଛି। ହେଲା, ଅପସନ୍ ନମ୍ବର ସି ତୁମର ସଠିକ୍ ଉତ୍ତର ହେବ। ହେଲା, ତାହେଲେ ନମ୍ବର 49 କହିଛି ପିଲାମାନେ, ବାହାର ଚିତ୍ରରେ ଦୁଇଟି ସମାନ୍ତର ରେଖାଖଣ୍ଡ, ବାହାର ଚିତ୍ରରେ ଦୁଇଟି ସମାନ୍ତର ରେଖାଖଣ୍ଡ ଓ ତଲେ ଏକ ରେଖାଖଣ୍ଡ। ଦେଖ ପିଲାମାନେ, ସମାନ୍ତର ରେଖାଖଣ୍ଡ ଦୁଇଟି ଅଛି, ତାପରେ ତଲେ ଗୋଟିଏ ରେଖାଖଣ୍ଡ ଅଛି। ତାପରେ ତାର ଉପରି ଭାଗରେ ଏକ ବକ୍ର ରେଖାଖଣ୍ଡ କରିଛି, ବକ୍ର ରେଖା ନେଇ ଗଠିତ, ଯାହା କେବଳ ଉତ୍ତର ଆକୃତି ବିରେ ହିଁ ଅଛି। ଅପସନ୍ ନମ୍ବର ବି ତୁମର ସଠିକ୍ ଉତ୍ତର ହେବ। ନମ୍ବର 50, ସମସ୍ୟା ଆକୃତିକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ଡାହାଣ ଉପରେ, ଡାହାଣର ଉପରେ ଗୋଟିଏ ଦେଖ ପିଲାମାନେ, ଏଇଟା ହେଉଛି ଡାହାଣ ପଟ, ଡାହାଣ ଉପରେ ତ୍ରିଭୁଜଟି ଛାୟାଙ୍କିତ ହୋଇଛି। ତାପରେ ବାମ ପଟ ତଳ ତ୍ରିଭୁଜରେ କ'ଣ ଅଛି? ଗୋଟିଏ ଇଣ୍ଟୁ ଚିହ୍ନ ବା ଫେଲ୍ ଚିହ୍ନ ଅଛି। ଏହା କେବଳ ଉତ୍ତର ଆକୃତି ସି ସହିତ ମ୍ୟାଚ୍ ଖାଉଛି। ହେଲା, ଅପସନ୍ ନମ୍ବର ସି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thanks friend, have a nice day.